ନାଇଁ, ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ବିପର୍ଯ୍ୟୟର ଆଶଙ୍କା ଆସିଲା, ଦାନା ଆସୁଛି ବୋଲିକି ରାଜ୍ୟ ସରକାର ପାଣିପାଗ ବିଭାଗର ପରାମର୍ଶକୁ ଆଧାର କରିକିରି ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ପଦକ୍ଷେପ ଗ୍ରହଣ କରିଥିଲେ। ଆଉ ବିଭିନ୍ନ ମନ୍ତ୍ରୀ ଅଫିସରଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ପଠାଇଥିଲେ ଆଉ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିଥିଲେ। ବାତ୍ୟା ପ୍ରବଣ ଯେଉଁ ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିଛନ୍ତି। ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖିଛନ୍ତି, ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରିଛନ୍ତି। ହଁ, କେତେକ ଜାଗାରେ କିଛି ଅଘଟଣର ଅସୁବିଧା ଆସୁଛି। ଯାହା ହଉ, ବାତ୍ୟା ଦାନା ବିଶେଷ କ୍ଷତିଗ୍ରସ୍ତ ନ କରିକିରି ଓଡ଼ିଶାକୁ ଯେଉଁ ଆମ 14ଟା ପ୍ରଭାବିତ ଜିଲ୍ଲା ଥିଲା ବୋଲି କୁହାଯାଉଥିଲା, ସେ ଭିତରୁ ସବୁ କେତେକ ଅଞ୍ଚଳରେ ପ୍ରାୟତଃ ଯେଉଁଠି ଆପଣ ଲ୍ୟାଣ୍ଡଫଲ୍ ହେଲା, ହଁ, ବା ସେଇ ଯେଉଁ ପାଖାପାଖି ଆଡ଼ଜଏନିଂ ଜିଲ୍ଲା ରହିଲା, କେନ୍ଦ୍ରାପଡ଼ା, ଭଦ୍ରକ, ହଁ, ଜଗତସିଂହପୁର କିଛି ଅଞ୍ଚଳ, ଏଇ ଅଞ୍ଚଳ ପ୍ରଭାବିତ ହେଇଛି। କିନ୍ତୁ ଅନ୍ୟ ଅଞ୍ଚଳରେ ତା'ର ବିଶେଷ ପ୍ରଭାବ ପରିଲକ୍ଷିତ ହେଇନି। ହଁ, ଯାଉ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଠାକୁରଙ୍କ ଦୟାରୁ, ହଁ, ବା ପାଣିପାଗର ପରିସ୍ଥିତିର କ'ଣ ହେଲା ତା'ର ସେ ଗତିପଥ କି ଯାହାର କ'ଣ କାରଣରୁ ହଉ, ହଁ, ଯାହା ଏ ବାତ୍ୟା ଆମ ପାଇଁ ଯେଉଁ ବିଭୀଷିକା ଆଣିବ ବୋଲି ଆଶଙ୍କା ଥିଲା ତାହା ଟଳିଯାଇଛି। ଆଉ ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ଥିଲା, ନବୀନ ନୂଆ ସରକାର ତ ନୂଆ ସରକାର ହିସାବରେ ପ୍ରଥମ ବାତ୍ୟା ତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା। ସେମାନେ ଏଇ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ନିହାତି ଭାବରେ ତାଙ୍କର ଯାହା ପଦକ୍ଷେପ ଦରକାର ଥିଲା ସେ ନେଇଛନ୍ତି। ତା ସତ୍ତ୍ୱେ ମଧ୍ୟ କେତେକ ଜାଗାରେ ରିଲିଫ୍ ଠିକଣା ଭାବରେ ନ ମିଳିବାର ଅଭିଯୋଗ ଆସିଛି। ହଁ, ନିଶ୍ଚିତ ଭାବରେ କେଉଁଠି ଚୂଡ଼ା ଅଳ୍ପ ଦିଆଯାଇଛି, କେଉଁଠି ଚୂଡ଼ା ଦେଇକି ଚିନି ଦିଆଯାଇନି କି ଗୁଡ଼ ଦିଆଯାଇନି। ହଁ, ତେଣୁ ଲୋକ ତାକୁ ନେଇକି ଅଭିଯୋଗ କରିଛନ୍ତି। ନିଜେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ନିମାପଡ଼ା ଏରିଆ ନିର୍ବାଚନ ମଣ୍ଡଳର ପୁରୀ ଜିଲ୍ଲାର ଗୋଟେ କେଉଁ ଅଞ୍ଚଳ ଯାଇଥିଲେ, ସେଠି ମଧ୍ୟ ମିଳିନଥିଲା ବୋଲି ମଧ୍ୟ ସେ ନିଜେ ତାଙ୍କ ଉପସ୍ଥିତିରେ ଫୋନ୍ କରାଯାଉଥିବା ଅଭିଯୋଗ ମଧ୍ୟ ଆମେ ପାଇଛେ, ସୋସିଆଲ ମିଡ଼ିଆରୁ ଦେଖିଛୁ। ହଁ, ତେଣୁ ଅନେକ ଜାଗାରୁ ଏମିତି ଅଭିଯୋଗ ଆସିଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଦାୟିତ୍ୱ ତୁଲେଇବାରେ ଅବହେଳା କରିଛନ୍ତି ସେମାନଙ୍କ ବିରୁଦ୍ଧରେ ନିହାତି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା।